ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ଆରମ୍ଭ ଏମିତି ହେଉଛି ଯେ ମୁଁ ଗାଡ଼ି ଚଲାଉଛି, ତେଣୁ ବେଶୀ ଦେଖିପାରୁନି। ପୁଣି ଆପଣମାନେ କହିବେନି ଗାଡ଼ି ଚଲେଇଲା ବେଳେ କାହିଁକି ଦିଦି ବ୍ଲଗ୍ ଏମିତି କରୁଛନ୍ତି। ବଟ୍ ନାଇଁ, ସେ ତା ଷ୍ଟାଣ୍ଡରେ ଅଛି, ମୁଁ କେବଳ ଗାଡ଼ି ଚଲାଉଛି, ଫୋକସ୍ କରିଛି ମୋ ଗାଡ଼ି ଚଲାରେ। ବାକି ବ୍ଲଗ୍ର ଇଣ୍ଟ୍ରୋଟା ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି, କାହିଁକିନା ଆଜି ଆମେ ଯାଉଛେ ଗୋଟେ ସ୍ୱତନ୍ତ୍ର ଜାଗାକୁ, ସ୍ୱତନ୍ତ୍ର ଲୋକକୁ, ମାନେ ଖାସ୍ ଲୋକ, ଖାସ୍ ଜାଗା।
ମୁହଁଟା ବି ରିଭିଲ୍ କରିବି ମୁଁ କେଉଁଠି ଯାଉଛି। ଆଜି ମୋର ବହୁତ ଇଚ୍ଛା ହେଲା, ମାନେ ଯେଉଁ କୁହନ୍ତି ନା, ଟିକେ ନିଜ ପାଇଁ ସମୟ ବାହାର କରିବା ପାଇଁ ମୋର ବହୁତ ଇଚ୍ଛା ହେଲା। ସେଥିପାଇଁ ନିମନ୍ତ୍ରଣ ଆସିଛି ଗୋଟେ ଜାଗାରୁ, ଖବର ଆସିଛି ଖାସ୍ ଲୋକଙ୍କ ଘରୁ। ଏବେ ମୁଁ ଯାଉଛି ତାଙ୍କ ଘରକୁ, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ସେଠି କ'ଣ କ'ଣ କରୁଛି। ବଟ୍ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ କମେଣ୍ଟ ଦିଅନ୍ତୁ, ଆଉ ଟିକେ ଲାଇକ୍ କରିଦିଅନ୍ତୁ। ମାମା ମୋର ଘରେ ଖାଇ ପିଇକି ମୋ ମମି ପାଖରେ ଅଛି। ମୁଁ ଆସିଛି ମୋର ବ୍ୟାଟେରୀ ରିଚାର୍ଜ କରିବା ପାଇଁ। ତ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ, ବଟ୍ ତା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଓ, କଣ ହେଲା ହଠାତ୍ ମୋ ଆଖିରେ?
ଦେଖ, ମୁଁ ଆସିଛି ତାଙ୍କ ଘରକୁ ଖବର ନ ଦେଇ। ପରବାଇସ୍ କେବଳ ଟିକେ ପଖାଳ ଖାଇବି, ସାଙ୍ଗକୁ ପୁକି ନାହିଁ। ମୁଁ ଏବେ ଖୁସିରେ ପଖାଳ ଖାଇବି।
ପୁକିଥିଲେ ତମକୁ ଖାଇବାକୁ ଦେଇନଥାନ୍ତା।
ନା, ସେ ଖାଇନଥାନ୍ତା। ସେ କହିଲା ମୁଁ ତୋତେ ଖୋଇ ଦଉଛି। ଆଉ ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହଉଛି ଏଇ ହାଣ୍ଡିରେ ପଖାଳ ଅଛି, ଦେଖୁଛ? ଓ, ବାସ୍ନା ଏଠି ହେଲାଣି, ରସୁଣ ବୋଧେ।
ତମେ ଯାଅ ଯାଅ, ତମକୁ ମୁଁ ଖାଇବା ବନେଇକି ଦେବି, ଯାଅ, ରେଡି କରିକି ନେଇକି ଦେବି।
ଝାଳ ମାଳ ହେଇକି।
ଦେଖ, ତମ ପାଇଁ।
ସେ ମୋ ପାଇଁ ରୋଷେଇ କରୁଛି, ଜାଣିଲ? କିଏ କରିବ ମୋ ପାଇଁ ଏମିତି? ୱାଓ। ଆରେ, ଏଇ କଢ଼ାଟା ଆକ୍ଚୁଆଲି ଭିଡ଼ିଓରେ ଦେଖାଯାଉଛି ବଡ଼, କିନ୍ତୁ ଏଟା ଛୋଟ କଢ଼ାଟା।
ଏଡ଼ିକିଟେ ପା, ଦେଖୁନ, ପୁରା ଏଡ଼ିକିଟେ। ଦିଟା ମାଛ ପଡିଛି ଜାଣିଛ ନା, ଜାଗା ହଉନି ଏଥିରେ।
ବାପରେ ବାପରେ, ବହୁତ ଦହି।
ରୁହ, ଗୋଟେ ଛୋଟ ପିଲା ଖାଇବ ଆଜି, ଚୁଙ୍ଗୁଡି ଚାରିଟା ଦିଆହେଇଛି ତାକୁ।
ଏଇଟା କିନ୍ତୁ ସବୁଠୁ ଟେଷ୍ଟି ଲାଗୁଛି, ମାନେ ହବ ପାଟିକୁ ଗଲେ ଲାଗିବ।
ଏଇଟା ସବୁଠୁ ବେଶୀ ଟେଷ୍ଟି ହବ।
କୋଉଟା, ଏଇଟା? ଯୋଉମାନେ ଏମିତି ପଖାଳ ଏମିତି ଯୋଉମାନେ ପଖାଳ ଖିଆ ପାଇଁ ପ୍ଲାନ୍ କରୁଛ,
ତମେ ଆଜି ଖାଇକି ଆଉ ଉଠି ପାରିବନି। ପ୍ଲିଜ କଣ୍ଟାକ୍ଟ ଅର୍ପିତା କର।
ଅର୍ପିତା କର ଘରକୁ ପଳେଇ ଆସ। ମୁଁ ଯୋଉଠି ଗାଡ଼ି ଥୋଇଛି ସେଇଠି ଗାଡ଼ି ଥୋଇଦବ, ହେଲା। ତାପରେ ତମେ ଏମିତି ପଖାଳ ଖାଇବ, ତା ସାଙ୍ଗରେ ମାଛ ଛେଚା ଖାଇବ। ଆଉ ସେଇଟା ଗୋଟେ କ'ଣ ସେ ଗୋଟେ କରିଛି।
ରୁହ, ଏବେ ମୁଁ ଷ୍ଟାର୍ଟ କରିବି ନା ଭିଡିଓ ବନେଇବା।
ହଁ, ବନା। ଦି ଜଣ ବ୍ଲଗର ଏକାଠି ହେଲା ବେଳକୁ
ସେୟା ହବ ଆଉ କଣ।
ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଆଉ ଜଣେ ବ୍ଲଗ ବନଉଛନ୍ତି।
ହାଇ ଗାଇସ୍, ଆଜି ଆମ ଘରେ ଅଛନ୍ତି, ମାନେ ସ୍ପେଶାଲି ଫର you ହେଲା, କିନ୍ତୁ ମୁଁ ମୋ ଲାଇଫରେ କେବେ ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି।
ଭାଇ।
ଭାଇ ନୁହଁ।
ୱାଓ, ଏଇଟା ବୋଧେ ଯୋଉ ବେସର ବାଲା ଚିଙ୍ଗୁଡ଼ି।
ଷ୍ଟିମ୍ ଭାପାଇ। ସୋ I wish ଭଲ ହେଇଥାଉ।
ଦେଖ, କଞ୍ଚା ଲଙ୍କା, ଧନିଆ ପତ୍ର କଟା ହେଇକି। ଏଇଟା ପ୍ରଫେସନାଲ ଗୋଟେ ଲୋକ ରୋଷେଇଆ ହାତରେ କାଟି ସବୁ ପକେଇ ଦଉଛି ଲଙ୍କା ଗୁଡ଼ାକ। ଲୋକ ସାହସ କରିବେନି ହାତରେ। ରାଗ ନୁହଁ ତ ବେଶୀ ଲଙ୍କାଟା?
ନା।
ଆକୁ ଦେଖିଲା ପରେ ଏ ଭିଡ଼ିଓରେ ଆଉ ଥାଳି ଭାତ ଧରି ଲୋକ ବସିଯିବେ। ମୁଁ ଏଇଥିପାଇଁ ଏଇ ଡିଶଟାକୁ ଆପ୍ରିସିଏଟ୍ କରୁଛି।
ଏଥିରେ ଟିକେ ତମ ପାଇଁ ଆମ୍ବୁଲ ପକେଇଛି।
ହଁ, ମୁଁ ଏଇଟା ଏଇଥିପାଇଁ ଆପ୍ରିସିଏଟ୍ କରୁଛି, ଟେଷ୍ଟ ତ ବହୁତ ଭଲ ଅଛି, ତା ବାଦ ମତେ ବେସର ବହୁତ ଭଲ ଲାଗେ।
ତା ବାଦ ଇଟ୍ is steam.
ହଁ, ଏଇଟା ଷ୍ଟିମ୍।
Fried ନୁହଁ।
ଫ୍ରାଏଡ୍ ନୁହଁ। ବାସ୍।
ହାଇ।
ହାଇ ହାଇ, ଆମେ ହଉଛୁ ବ୍ଲଗର ଆଉ ବ୍ଲଗର ଏକାଠି ହେଲୁ। ଦେଖୁନ, ଦେଖ, ବ୍ଲଗର ବ୍ଲଗର ଏକାଠି ହେଲୁ। ଏବେ ମୁଁ ରିଲ୍ସ କରିବି, ମୁଁ ମିକିର ରିଲ୍ସ କରିବି, କାହିଁକିନା ସେ ଜମା କରୁନି ନା କିଛି, କେତେବେଳେ କେମିତି ଗୋଟେ କ'ଣ କରୁଛି। ସେଥିପାଇଁ ମୁଁ ଏବେ ତା ରିଲ୍ସ କରିବି, ହେଲା। ମୁଁ ଏପଟେ ଫୁଟେଜ୍ ଦେଇଦେଲି, ଆଉ ବାକି ଏପଟେ ଫୁଟେଜ୍ ମୁଁ ନିଜେ ନିଜେ ଫ୍ରଣ୍ଟ କ୍ୟାମେରା ଆଣିପାରୁନି। ମୁଁ ଯାହା ବ୍ୟାକ୍ କ୍ୟାମେରା କରୁଛି, ମୋତେ ଫ୍ରଣ୍ଟ କ୍ୟାମେରା ଜଣା ନାହିଁ।
କାର୍ଟୁନଟା ତମେ ହେଲା।
ଖାଲି ଯାହା ଫୋନ୍ଟା ଧରିବା ଶିଖିଛି। ଏ ହେ, ମୋ ଲିପଷ୍ଟିକ୍ ସରିଗଲାଣି।
ଦେଇଦବା।
ହଁ, ମୁଁ ଏବେ ଦହିବରା ଖାଇବା ପାଇଁ ଯିବି ପରା।
ରିଲ୍ସ କରିଦେଲା, ଆମେ ଦହିବରା ଖାଇବାକୁ ଯିବୁ। ଏଇ ଗୋଟେ ଫୁଟେଜ ଦିଟା ଚ୍ୟାନେଲ ଆପଣମାନେ ଦେଖିନେବେ, ଓକେ?
ଏଇଟା ଗୋଟେ ହଉଛି ରିଜନାଲ ଚ୍ୟାନେଲ, ମାନେ ମୋର, ଆଉ ସେଇଟା ତାର ନ୍ୟାସନାଲ। ଦେଖିବା ଆମ ଚ୍ୟାନେଲରେ କ'ଣ ହଉଛି। ଗାଇଜ, ମୁଁ ଏବେ ଅଛି ଦେଖ କୋଉଠି, ହ୍ୱାଇଟ୍ ଜିମ୍ରେ।
ହ୍ୱାଇଟ୍।
ହ୍ୱାଇଟ୍ ଜିମ୍ରେ ଗାଇସ୍, ଏଇଠି ସବୁ ଆସିବ ତମେ ସବୁ ଏକ୍ସରସାଇଜ କରିବା ପାଇଁ ଗାଇସ୍।
ସେ ଆସିବା ଆଗରୁ ଆମେ ସବୁ
ହଁ, ସେଠି ମାଲିକ ନାହାନ୍ତି, ପଳେଇଛନ୍ତି। ତାଙ୍କୁ ଏସି ଅନ୍ କରିଦେଇକି ଟିକେ ଏସିରେ ବସିଯାଅ। ପ୍ରଭୁ, ବହୁତ ଥକିଗଲି ମୁଁ। ଦୁଇଟା ତିନିଟା ରିଲ୍ସ କରିଛି, ଆଉ ଗୋଟେ ଷ୍ଟେପ୍ ମୁଁ ଜମା ପାରିଲିନି। ମିକି ଗୋଟେ ଭଲ ଡାନ୍ସର ଦେଖୁନ, ସେ ତାଠୁ ମୁଁ ଷ୍ଟେପ୍ ଶିଖି ଶିଖି ମୁଁ ପୁରା ଗୋଟା ଝାଳ ନାଳ ହେଇଗଲିଣି।
ମୁଁ କେତେ ମୋଟା ହେଇଗଲିଣି।
ହଁ, ଦେଖୁନ ତାକୁ ଅବସ୍ଥା ତାର ଦେଖ। ଇଲେକ୍ସନରେ ଯାଇକି ପୁଳେ ପଇସା ନେଇକି ଆସିଛି।
କଣ ଏଟାକୁ ମ୍ୟୁଟ୍ କରିବାକୁ ପଡିବ ମତେ।
ସେ ସବୁରେ ତାର ମୁଁ ଯେତିକି ଯାହା କହେ, ଦେଖ ମୁଁ ଗୋଟେ ଖୋଲା ଲୋକ, ଖୋଲା କଥା କହୁଛି, ସେ ତାର ସବୁରେ ଗୋଟେ ଖାଲି ମ୍ୟୁଟ୍ ପକେଇବ। ମାଲିକ ଦେଖ, ମାଲିକ ଯାଇକି ଆମ ମାନଙ୍କର ହରକତ ନ ସହିକି ପଳେଇଲେଣି, ଯାଇ ସେଠି ଠିଆ ହେଇଛନ୍ତି। ମାଲିକ ମାନେ ଆସିବେନି କି ମୋ ଜିମ୍ରୁ ଦୟାକରି ଦୟାକରି ଯା। ଏଇଟା ନ୍ୟାସନାଲ।
ଏଇଟା ଡୋମେଷ୍ଟିକ, ଏଇଟା ଇଣ୍ଟରନ୍ୟାସନାଲ।
ତମେ କୁହ କୋଉ ଚ୍ୟାନେଲରେ ତମେ ଚାହୁଁଛ? ନା ନା, ଶୁଣ, ମୋ ଚ୍ୟାନେଲ ହେଲେ ଟଙ୍କା 150 ଦେବି। ମାନେ ହଁ, 150 ଟଙ୍କା। ଆଉ ଇଏ ହେଲେ ଟଙ୍କା 2000 ଟଙ୍କା ଯାହା ଦବ।
ନ୍ୟାସନାଲ ନା।
ତମେ ହିସାବ କର, ତମର ଯାହା ଚ୍ୟାନେଲକୁ ଯିବାର ଅଛି।
ତା ଛଡ଼ା ପ୍ରଡକ୍ଟ ବି ମିଳିବ।
ହେଇ ମା ଆର୍ଥର।
ଏଇଟା ଦେଖ, ବିଜୁ ପଟ୍ଟନାୟକ ପାର୍କ। ଏଇଠି ମୁଁ କେତେ ଆଲବମରେ ନାଚିଛି।
ଦେଖ, ଆମେ କାହା ସାଙ୍ଗରେ ଆସିଛୁ। ଆମେ ଚାଲିଲୁ ଏବେ ଗୋଟେ ଜାଗାରେ ଦହିବରା ଖାଇବା ପାଇଁ, କାରଣ କଟକ ଆସିଲେ ଯଦି ଦହିବରା ନ ଖାଇବା ଭଲ ଲାଗିବନି।
ଆଉ ହେଲମେଟ କଥା ତ ଭାବିବେ ନାହିଁ, ଆମେ କିଛି ରୁଲ ଖିଲାଫରେ ଯାଉନୁ, ଘର ସାଇଡରେ ହିଁ, ସେଇଥିପାଇଁ ଆମେ ଏଇଠି ବୁଲିକି ପଳେଇ ଆସିଛୁ।
ହଁ, ଠିକ କଥା, ନହେଲେ ଆପଣ ପୁଣି କମେଣ୍ଟରେ କଣ ସବୁ ଆନ୍ସର।
କହିବେ ଯେ ହେଲମେଟ କେହି ପିନ୍ଧିନାହାନ୍ତି, ସେଫ୍ଟି ଜଗୁନାହାନ୍ତି, ଆମ ଘର ପଛପଟେ ତ।
ତ ଆମେ ଘର ପଛପଟକୁ ଆସିଛୁ ଦହିବରା ଖାଇବା ପାଇଁ।
ୟେସ୍। ଜୟ ମାଙ୍କର ପୁରା ଭିଡିଓ ଦେଖାଯାଉଛି ତ? ହଁ।
ମିକି ଯେତେବେଳେ ଭ୍ଲଗ ବନଉଛି, ମୋର ଠିକ ସେତେବେଳେ ମନେ ପଡୁଛି, ଆରେ ହେଇ, ମୁଁ ଗୋଟେ କଣ୍ଟେଣ୍ଟ ମିସ୍ କରିଗଲି।
ମନେ ପଡୁଛି। ହଁ।
ତ ମୁଁ ସେଥିପାଇଁ ଏବେ ଚଣ୍ଡୀ ମନ୍ଦିର ବୁଲା ମୋର ସରିଗଲା। ପ୍ରଥମ ଆରମ୍ଭ ହେଲା ମୋର ଚଣ୍ଡୀ ମନ୍ଦିରରୁ ବୁଲା। ତାପରେ ଏବେ ମୁଁ ଆଉ ଗୋଟେ ଜାଗାକୁ ଯିବି। ହେଲା, କଣ କରିବି ଦେଖ।
କେମିତି ଲାଗିଲା ତମକୁ?
ସତରେ ଭାରି ବଢିଆ ଲାଗିଲା। ମୁଁ କେବେ ମାନେ ମନ୍ଦିର ଦର୍ଶନ କରିନଥିଲି ଏମିତିଆ।
ଆଜି ଫାର୍ଷ୍ଟ ଟାଇମ।
କଟକ ଝିଅ ମତେ ପ୍ରଥମେ ଚଣ୍ଡୀ ମନ୍ଦିର ବୁଲେଇଲା।
ମନେ ରଖିଥିବ ଏ କଥାଟା।
ହଁ, ଆଉ ସତରେ ଜାଣିଛ, ମନ୍ଦିର ସେଇ ଯୋଉ ମାଙ୍କ ପାଖରେ କେତେ ବଢିଆ ମଲ୍ଲି ଫୁଲ ବାସ୍ନା ହଉଛି।
ମା ଯୋଉ ଚମ୍ପା ଫୁଲ ମଲ୍ଲି ଫୁଲ ହିଁ ମା ଲଗାନ୍ତି ଖାଲି।
ହୁଁ, ଚମ୍ପା ଫୁଲ, ମଲ୍ଲି ଫୁଲ, ଆଉ କିଛି ନୁହଁ।
ଆଉ ବାକି ଗେଣ୍ଡୁ ଫୁଲ ବାହାରେ ସଜା ହୁଏ, କିନ୍ତୁ ତାଙ୍କ ଦେହରେ ଚମ୍ପା ଆଉ ମଲ୍ଲି ସଜା ହୁଏ ସବୁବେଳେ। ଆଉ ତାଙ୍କ ସେଣ୍ଟରରେ ଯୋଉଟା, ସେଟା ରିଅଲ ଡାଇମଣ୍ଡ।
ମତେ କହିଲନି, ଆଉଥରେ ଦେଖିଥାନ୍ତି ଏଇଠି।
ମୁଣ୍ଡରେ ଯୋଉଟା ଦେଖାଯାଉନି, ଏଇଠୁ ସାଇନ୍ କରୁନି ମୁଣ୍ଡରେ ଦେଖ, ସେଇଟା ରିଅଲ ଡାଇମଣ୍ଡ ତାଙ୍କର।
ହଁ, ସିରିୟସଲି।
ହୁଁ, ଏବେ ନୁହଁ, ପୂର୍ବ ପୂର୍ବ ମାନେ ଆମ ବୋଉ ବୋଉ ତା ପୂର୍ବ ପୂର୍ବରୁ।
ଆସିକି ଆକ୍ଚୁଆଲି ଥରେ ଥରେ ଏମିତି ସବୁ ଆମେ ମାନେ ନା ବାହାରୁ ଯାଉ, ବଟ୍ ଏମିତି ସବୁ ଜାଗା ଦେଖିବା କଥା।
ଆମ ଜାଗା ଆମ ପାଖରେ ଅଛି, ଆମେ ଦେଖିନଥାଉ।
ହଁ, ମୁଁ ତ ଦେଖିନଥିଲି। ଦେଖ, ଗୋଟେ ଏତେ ବର୍ଷ ଭିତରେ ଆସି ମୋ ବୟସ ଯାହା ହେଲାଣି, ମୁଁ ଆସି ମିକି ପାଖରେ ମତେ ବି ବୁଲଉଛି ମତେ।
ସେ ମାନେ ମୁଁ ଦେଖିଛି। ହଁ,
ମୁଁ ଜାଣିନଥିଲି ଚଣ୍ଡୀ ମନ୍ଦିର ଗୋଟେ ଜାଗା ଅଛି।
ଆଜି ଗୋଟେ ଛୋଟ ପିଲା ତିନିଟା ଖାଇଥିଲ, ଆଜି ଆସି ଠାକୁର ବୁଲିଲ। ଆଉ
ସେ ତିନିଟା ନାହିଁ, ଚାରିଟା ଚିଙ୍ଗୁଡି। ଏଇ ଜାଗାରେ ନା ମିକି ହଉଛି ବାସ୍କେଟବଲ ପ୍ରାକ୍ଟିସ କରୁଥିଲା ଛୋଟବେଳେ, ସେଥିପାଇଁ ଏଇଟା ମୁଁ ରେକର୍ଡ କରୁଛି, କାହିଁକିନା ଡିଓଡି ଯେତିକି ଜଣ ଦେଖିଥିବେ ସମସ୍ତେ ଜାଣିଥିବେ ସେ ବାସ୍କେଟବଲ ବହୁତ ବଢିଆ ଭାବରେ ଖେଳେ। ଆଉ ଏଇଟା ହଉଛି ତାର ଅସର। ଦେଖ, ଏଇଠି ଖେଳିକି ଯାଇକି ପିଲା ସେଠି ଦୁନିଆ ବଲ୍ ଫୋପାଡ଼ି ଛିନଛତ୍ର କରିଦଉଥିଲା। ଏଇ ସେଇ ଛୁଆ, ଏଇ
ଏବେ 0.5 ଲଗାଅ, ୱାଇଡ ଆଙ୍ଗେଲ ଲଗାଅ।
ଏବେ ଲାଗି ସାରିଛି। ଏଇ ପିଲାଟି ଏଇ ଜାଗାରେ ଖେଳୁଥିଲା, ଦେଖ।
ଦେଇଛି ନା? ହଁ, ହାଫ ହାଫ, ବେଶୀ ଖାଇପାରିବେନି।
ମିଠା ବାଲା ଦବ। ନା ନା, ଖାଲି ମିଠା ଇଏ ମିଶିକି
ଉଠାଅ।
ଏତେ ତା ଉପରେ ହାଇ ଲୋଡେଡ ଅଛି।
ଏଟା କାହାକୁ ଦିଆହେଲା?
ପୂର୍ବପୁରୁଷ। ଭଲ ଅଛି,
ଭଲ।
ତମେ ନିଅ।
This is for you.
ଦେଖ ଦେଖ ଦେଖ, ଚାରିଟା ଚିଙ୍ଗୁଡ଼ି ପରେ ଦହିବରା, ଦହିବରା ପରେ
Cold coffee with chocolates.
cold Coffee. ଗରମ ଯେହେତୁ ବହୁତ ହଉଛି ତ। ମିକି ତାହେଲେ ଚଳିବ, ସୁନ୍ଦର ଟିକେ ଦେଖାଯାଉଛି। ମୁଁ କଣ ଦେଖାଯାଉଛି ଦେଖ।
ଆଉ ତମେ ବି ସୁନ୍ଦର ଦେଖାଯାଉଛ ବ୍ଲୁ କଲର ଆଇଲାଇନରରେ।
ମୋ ତମେ କାଇଁ ଲଗେଇଲନି?
ମୁଁ ଭୁଲିଗଲି।
ହଉ, ଏବେ ଗଲେ ଲଗେଇଦେଇ ମୁଁ ପଳେଇବି, ହେଲା।
ଓକେ।
ଦେଖ ଦେଖ।
ଏମିତି ଖାଆନ୍ତି ସବୁ cold coffee with ice cream.
ମୁଁ ସେଥିପାଇଁ ସକାଳେ ଆଜି କଫି ପିଇନି।
ପିଇନଥିଲ?
ମତେ ଲାଗିଲା।
ମୁଁ ପିଏଇବି ବୋଲି।
ନିଅ, ତମେ ନିଅ ଟିକେ।
କେମିତି? ମୁଁ ଜୀବନରେ କେବେ ଖାଇନଥିଲି, ଆଜି ଏଠି ଫାର୍ଷ୍ଟ ଟାଇମ୍ ଖାଇଲି। Yum yum.
ଭଲ ଲାଗୁଛି। କଣ ହଉଛି? କୋଉ ଖୁସି? ମୁଁ ଆସିଛି ବୋଲି କେତେ ଖୁସି? ମୁଁ ମାନେ କହିବା ପାଇଁ ପଡ଼ିବ ମୁଁ ଫିଲ୍ କେମିତି?
100, 100, 100, 200।
100 ମାନେ କେମିତି? 200 ମାନେ?
ମାନେ ପୁରା ମାନେ କେହି ଜାଣିପାରିବେନି, ମାନେ କେହି ଜାଣିପାରିବେନି।
ବହୁତ ବହୁତ ଖୁସି। ମାନେ ଏତେ ଏତେ ସେ ମତେ ଭଲ ପାଏ, ସେଟା କେହି ଜାଣିପାରିବେନି। ଏତେ ଭଲ ପାଇବା କୋଉଠି ଥିଲା? ପୁକି।
ଏତେ କାହିଁକି?
ମୁଁ ପାଣି ପିଇ ଯାଉଛି।
ଥଣ୍ଡା ନା ନର୍ମାଲ ନା କଣ?
ଏବେ ହଉଛି ଝିଅ ଦେଖା।
ଥଣ୍ଡାଇ ଦେଖ ଦେଖ ଆରବି।
ଝିଅକୁ ଦେଖିବା ପାଇଁ ଆମେ ଆସିଛୁ। ଝିଅ ଆମର ପସନ୍ଦ ହବ କି ନାହିଁ ଆମେ ପରେ କହିବୁ। କିନ୍ତୁ ଏଇ ଯୋଉ ଗୋଟେ ବଢିଆ ଗୋଟେ ପୁକି ବି ଲାଗିଗଲାଣି, ତାକୁ ଜୁମ୍ ଫୁମ୍ କରି ସେ ଫୋନଟା ଗଳେଇ ଦେ ତା ପାଣି ଭିତରେ।
ଦେଖେଇଲ, ଦେଖେଇଲ।
Thank you ପୁକି।
ଗୋଟେ ଛୋଟ ଭ୍ଲଗରଟେ ଅଛି, ଦେଖ।
ଦେଖ ଦେଖ ଦେଖ, ମୁଁ ଦେଖ, ତମେ ଟିକେ ଏଲି ଦିଦିକି ଗେଲୁ କରିଦିଅ।
ଏଇଟା କ'ଣ କ୍ୟାମେରାକୁ କିଏ ଗେଲ କରୁଛି? ମୁଁ କ'ଣ ନାହିଁ, ଭୁବନେଶ୍ୱରରୁ ଆସିଛି। ତାପରେ ଏଇଟା ପିଇ ଦେଇକି ପେଟ କେମିତି ମୁଁ ଫୁଲେଇକି ଯାଉଛି। ମୁଁ ଆଜି ଘରେ ବି କିଛି ଖାଇବିନି। ମତେ ଆଣି
ଆଉ ତମେ ଖାଇଥାନ୍ତ ନା କଣ ଘରେ ଯାଇକି? ଏଠିକି ଆସିଛ ମାନେ ଆଉ ଘରେ କିଛି ଖାଇବନି।
ଆରେ ଫୋନ ଦିଅ ମତେ।
ରୁହ, ମୁଁ ପିଇସାରେ।
ଏ ତମ ଫୋନ ସେଠି ଅଛି, ରୁହ। କେମିତି ଲାଗୁଛି?
ତମ ଫୋନଟା ଖାଲି ଦିଅ।
ଭ୍ଲଗ ଚାଲିଥିଲା। ବହୁତ ଟେଷ୍ଟି ଲାଗୁଛି। କ'ଣ କ'ଣ ବନେଇଛ ଏବେ କୁହ।
ନା, ତମେ ପିଇ ସାର। ତଳକୁ ମାଲ ଗୁଡ଼ା ଅଛି, ମାଲ ମେଟେରିଆଲ ତଳେ ସବୁ ଅଛି।
ସତରେ ହଁ ତ ଦେଖାଯାଉଛି ଗୋଟେ କ'ଣ କଳା କଳା।
ସୋ ଏଲିଦି ବାହାରିଲେ ଏବେ ଯିବା ପାଇଁ, मेरे को छोड़ के घर जा रहे हैं। ଯିବା ପାଇଁ ତାଙ୍କୁ ବହୁତ ବୋରିଂ ଲାଗୁଛି ନା ଆସିଲା ବେଳେ।
କି ପବନ ଦଉଛି। ଆଉ ସବୁଠୁ ବଡ଼ କଥା, ଦିଦିଟା ମୋତେ ସୁଟିଂ କରିବା ପାଇଁ ପଡୁଛି ଏଠି।
ହଁ।
ଗୋଟେ ମିକି ବ୍ଲଗ୍ ପାଇଁ ଆଉ ଗୋଟେ ମୋ ବ୍ଲଗ୍ ପାଇଁ। ଆଉ ମିକି ବ୍ଲଗ୍ରେ ମୁଁ ବହୁତ କଥା କହିଦେଇଛି, ପ୍ଲିଜ୍ ସେଠି ଯାଇକି ଦେଖିଦିଅନ୍ତୁ। ମୋ ବ୍ଲଗ୍ରେ କହିବା ପାଇଁ ମୋ ଡାଟା ସରିଯାଇଛି।
ତମର ମନେ ନଥିଲା ହେଲେ ମୁଁ ମନେ ପକେଇଦେଲି।
ହଁ, ଆକ୍ଚୁଆଲି ଇଏ ଯେତେବେଳେ ମୋ ସାଙ୍ଗରେ ଥାଏ ନା, ମୋତେ ବ୍ଲଗ୍ ପାଇଁ ମନେ ପକାଏ ଯେ ମୁଁ ଯେଉଁ ସବୁବେଳେ ବ୍ଲଗ୍ ପକେଇ ପାରୁନି, ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଭୁଲିଯାଏ। ମୁଁ ଆରମ୍ଭ କରିଦିଏ, ମଧ୍ୟାହ୍ନ, ଶେଷ, ଏ ଦୁଇଟା ମୁଁ ଭୁଲିଯାଏ। ତ ଏଇଟା ମୁଁ ଭାରି କଷ୍ଟରେ ମିକି ମୋର ଏଇଟା ଦେଖନ୍ତୁ ସୁଟିଂ କରୁଛି, କାହିଁକିନା ମୋର ମନେ ନାହିଁ। ଆଉ ଆସିଥିଲି କେମିତି ସଜବାଜି ହେଇକି, ଗଲାବେଳେ କୋଳା ମୁଁ ହେଇକି ଯାଉଛି ଦେଖନ୍ତୁ।
ମୁଁ ବି ଦେଖୁନ କେମିତି ଦେଖାଯାଉଛି ଆଜି ବୁଲି ବୁଲିକି ଚୁଟି ଫୁଟି ଅବସ୍ଥା ଖରାପ।
Thank you.
Welcome. ଆଉ ତମେ ଆସିଲେ ମୋତେ ବି ବହୁତ ବଢ଼ିଆ ଲାଗିଲା, ମୋ ଡେଟା ବହୁତ ବଢ଼ିଆ ସ୍ପେଣ୍ଡ ହେଲା। ଏମିତି ମଝିରେ ମଝିରେ ଆସ, ମୋତେ ରିଚାର୍ଜ କର, ନିଜେ ବି ରିଚାର୍ଜ ହୁଅ।
ତମେ ବି ଆସ ତ।
ହଁ, ମୁଁ ତ ଯାଏ, ମୁଁ ତ ଫ୍ରିକ୍ୱେଣ୍ଟଲି ଯାଏ, ସମସ୍ତେ ଜାଣିଛନ୍ତି।
ହଁ, ସେଟା କିନ୍ତୁ ଏଇ ଖରା ଦିନିଆ ଆଉ ଯାଉନ।
ଖରାଦିନ
ଆମ୍ବ ପାଚିଲାଣି, କିନ୍ତୁ ତମେ ଯାଉନ।
ସାବିତ୍ରୀ ପରେ ଯିବା ଆଉ।
ତମେ ଆସିବ, ଆମେ ଗୋଟେ ସାବିତ୍ରୀରେ ବି ଭଲ ଜିନିଷଟା ଗୋଟେ ଛାଡ଼ିବା, ହେଲା। ମୁଁ ଆଜି ରାତିରେ ଶୋଇବିନି, ବସି ଭାବିବି। ଆମେ ଗୋଟେ ସାବିତ୍ରୀରେ ଗୋଟେ ଭିଡ଼ିଓ ପ୍ଲାନ୍ କରିବା, ଯେମିତିକି ମାନେ ଡିଷ୍ଟାନ୍ସରେ ରହିବା, ଡିଷ୍ଟାନ୍ସରେ ବି ଗୋଟେ ଭିଡ଼ିଓ କରିବା।
ପ୍ଲାନ୍ କରିବ ୱିଥ୍। ଆଚ୍ଛା, ମୁଁ ବନେଇଦେବି, ରୁହ, ମୁଁ ଡିଜାଇନ୍ କରିଦେବି।
ହଁ, ଗୋଟେ ଟ୍ରାଏ କରିବା।
ତମେ ଖାଲି ଥିମ୍ ଭାବ, ମୁଁ ଡିଜାଇନ୍ କରିଦେବି।
ହୁଁ।
So guys, don't forget to like, share, subscribe Elipari YouTube channel. Bye, love you all.
ଏତେ।
Out tears of